କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କାହିଁକି, କ'ଣ ହୋଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ହସ୍ପିଟାଲରେ ଏକ ଭିଡ଼ିଓ ସେୟାର କରିଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀ। ଏହା ବ୍ୟତୀତ ଏହି ଲୋକପ୍ରିୟ ଅଭିନେତ୍ରୀ ହସ୍ପିଟାଲର ଏକ ରାଜକୀୟ ଘରର ରୁମ୍ରେ ଝରକା ପାଖରେ ବସି ସେ ଅକ୍ସିଜେନ୍ ନେଉଥିବା ଦେଖିବାକୁ ମିଳିଛି। ତାଙ୍କୁ ବହୁତ ବଡ଼ ଆଘାତ ଲାଗି ରକ୍ତ ବାହାରିବା ଦେଖିବାକୁ ମିଳିଛି। ଏହି ଖରାପ ଅବସ୍ଥାରେ ବି ଫ୍ୟାସନକୁ ସାଇଡ୍ ଲାଇନ୍ କରିନାହାନ୍ତି ଏବଂ ସେ ଗାଉନ୍ ପିନ୍ଧିଛନ୍ତି। ଏଥିସହ ସେ ଆରାମରେ ବସି କିଛି ପଢ଼ୁଥିବା ନଜର ଆସିଛନ୍ତି। ଲୋକପ୍ରିୟ ଅଭିନେତ୍ରୀ ଉର୍ବଶୀଙ୍କର କ'ଣ ହୋଇଛି ଏବଂ ସେ ଅଚାନକ ହସ୍ପିଟାଲରେ କାହିଁକି ଭର୍ତ୍ତି ହୋଇଛନ୍ତି, ଏହାକୁ ନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଉର୍ବଶୀ ଏହି ଭିଡ଼ିଓକୁ ସେୟାର କରି ଫ୍ୟାନଙ୍କୁ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅଭିନେତ୍ରୀଙ୍କର ଏହି ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ସେହି ଫ୍ୟାନ୍ ମାନେ କମେଣ୍ଟ କରି ଅଭିନେତ୍ରୀଙ୍କ ପାଇଁ ପ୍ରାର୍ଥନା ତ ଦୂରର କଥା, ସେମାନେ ଉର୍ବଶୀଙ୍କୁ ଟ୍ରୋଲ କରୁଛନ୍ତି। ବଲିଉଡ଼ ଅଭିନେତ୍ରୀ ଉର୍ବଶୀ ରାଉତେଲା ହେଲେ ହସ୍ପିଟାଲରେ ଭର୍ତ୍ତି। ତେବେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଆସନ୍ତୁ, ଏହା ଭଗବାନଙ୍କ ନିକଟରେ କିଛି ଦର୍ଶକ ମଧ୍ୟ ପ୍ରାର୍ଥନା କରିଛନ୍ତି।